ମୁଁ ଆଗରୁ ଜାଣିଥିଲି ମୋ ଭାଇକି ବେଦିକି ଯିବା ପୂର୍ବରୁ କିଛି ଗୋଟେ ନଟରାଣୀ ବାହାର କରିବ, ଘରୁ ବାହାରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ମୁଁ ଗୁଣ୍ଡା ଲଗେଇ ଦେଇଛି। ବିଷ ଖାଇ ଆତ୍ମହତ୍ୟା କରିବ ବୋଲି ଚେଷ୍ଟା କରିବ, ସେଥିପାଇଁ ବିଷ ବୋତଲରେ ମୁଁ ପାଣି ପୁରେଇ ଦେଇଥିଲି।
ତାମାନେ ତମେ?
ହଁ ନା, ପ୍ରତାରଣା। ଆରେ କଣ? ଶୁଣେ, ଏ କୀର୍ତ୍ତନ ସାଙ୍ଗରେ କୀର୍ତ୍ତନ କରିବାକୁ ଜମା ଚେଷ୍ଟା କରିବନି। ହେ, ତମେ ହାଟାକୁ ମନକୁ କରିବେ, ଏ କାମ କଲେ ମା ଧରି ଫୁଟବେ।
ଚାଲିଛି ଆଉ। ଭଲ ଭିଡ଼ିଓ ପୁରା ଫୁଲ୍ 40 42 ମିନିଟ୍। ସେ ଡାଇରେକ୍ଟ ଦେଇଦେବି ଇନସାରେ ଆଉ।
ଦେଇଦେବି ମତେ।
40।
ମୁଣ୍ଡ ତୋ ତ ଭିଡ଼ିଓ ତ କ୍ୱାଲିଟି ବାଲା ହେଲା ତାର। ମୁଁ ସେଇଟା ମୋବାଇଲରେ କରେ।
Vivo X70 Pro.
ମାନେ ରଖୁନି ତୁ ଭିଡ଼ିଓଟା।
ଟାଇଟଲଟା ଖାଲି କରିଦିଅ।
ହୋମ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି।
ଦବୁ ଆଉ।
ଦେଇଦେବି ଗଲାବେଳେ।
ଏଇଠି ଏଇନା ଥିବୁ ତ ସବୁ ଭିଡ଼ିଓ କେତେ ସମୟ କରିବୁ ଭିଡ଼ିଓ?
ଟାଇଟଲଟା କରିବି, ଷ୍ଟାର୍ଟିଂଟା ଖାଲି ଟିକେ ବାହାରକୁ ଦେବି ଆଉ।
ଆମ ରାଜା ବାବୁ ଜେସିବି ରାସ୍ତାଘାଟ କୀର୍ତ୍ତନ କରୁନାହାନ୍ତି।
ଷ୍ଟାର୍ଟିଂଟା।
ଦାମୀ ଇଂଲିଶ କମ୍ପାନୀର ସ୍କଚ୍ ସେ ପିଉଛନ୍ତି।
ନମ୍ବରଟା ନ ରଖିଥିବୁ। ନମ୍ବର ଗୋଟେ ନର ମିସ୍ କଲ୍ ମାରୁନୁ, ଆଉ ତୁ ତ କଥା ହଉଛୁ ଆଉ।
ସକାଳେ ଦଳ
8260826012244496।
ଇଏ କଣ ହସିଲା?
ମାମୁଁ।
ହସିଲା।
ଚାକରାଣୀର ଭାଗ୍ୟ ନେଇ ଜନ୍ମ ହେଇଛି ଯେତେବେଳେ, ରାଜରାଣୀ ହବା ପାଇଁ ସ୍ୱପ୍ନ ଦେଖିବି କେମିତି?
ଏଇଟା
ଦୀପର ଛୁରୀଟା ପରି କେବଳ ମୋ ଜଣେ ଜଣେ ଲିଭୁଥିବେ ସିନା। ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ମୁଁ ମୋ ବାପା ମାଙ୍କୁ ଦେଖିନି। ଶୁଣିଛି ମୋ ବାପା କ୍ୟାନ୍ସର ରୋଗରେ ପଇସା ଅଭାବରୁ ମରିଗଲେ, ଆଉ ମୋ ବୋଉ ମତେ
ଫୋନ କରିକି ଆସିବି।
ହଁ।
ଆଖି ବୁଜିଦେଲା।
କଣ ଭିଡ଼ିଓ କରୁଛୁ?
ଆଉ ଏତେ ବଡ଼ ଦୁନିଆ ଭିତରେ ବୋଲି କହିବାକୁ ଗଲେ ତ ତମେ ନା ବାବା।
ଆମେ ଏଇଠି ଭିଡ଼ିଓ କରୁଛୁ।
ମୁଁ ଯେତେବେଳେ ଛୋଟଟେ ହେଇଥିଲି, ତମେ ତମ ହାତ ଧରି
ଭଏସ ବି କ୍ଲିୟର ଶୁଭିବ, ନଏଜ ରିଡକ୍ସନ ଦିଆହେଇଛି, ମାନେ ଲୋକଙ୍କ କଥା ଶୁଭିବନି, ଓନ୍ଲି ବକ୍ସ କଥା।
ଆମ କଥା
ଏତେ କ୍ଲିୟର ଯୋଉଟା ଯୋଉ ପଏଣ୍ଟ ଲାଉଡ ଥିବ ସେଇଟା ହିଁ ଶୁଭିବ, ଆର ଗୁଡ଼ା ନଏଜ କଟିଯିବ।
ଆଜି ସେମିତି
ଏଇଟା ମୁଁ କେତେ ମିନିଟ୍ କରିବି?
ଏଇ ଝିଅ ସରିଗଲା ପରେ।
ବନ୍ଦ କରିଦେବୁ, ବନ୍ଦ କରିସାରିଲେ ମତେ ସେଇ ଇଏଟା ଦେଇଦେବୁ ଜିନିଷ।
ବ୍ରାହ୍ମଣ ବେଦୀ ଉପରେ ଅପେକ୍ଷା କରୁଛି। ଆରେ ଶୁଣ, ତୁ ବୁଝିଲୁ କାହିଁକି? ମୋର କଣ ଇଚ୍ଛା ନାହିଁ ତୋ ପସନ୍ଦର ପିଲାଟିଏ ଦେଖି ତା ସହିତ ବାହା ଦେବା ପାଇଁ? ହେଲେ ଇଚ୍ଛା ଥିଲେ କଣ ହବ? ସେ ବାହାଘର କରିବା ପାଇଁ ମୋ ପାଖରେ ଫଟା କଉଡ଼ିଟିଏ ବି ନାହିଁ। ତୁ ବୁଝିଲୁ କାହିଁକି? ଆଉ ଏ ସବୁ ବାହାଘର ଯେତେ ସବୁ ଆୟୋଜନ ହେଇଛି, ସବୁ ରାଜା ବାବୁ କରିଛନ୍ତି। ହଁ, ହାତ ଗଣ୍ଠିଟା ପଡ଼ିଗଲା ପରେ ଏ ରାଜା, ସେ ଯୋଉ ସୁଦୂରପୁର ଛକରେ ଯୋଉ ମଦ ବାହାରଟା ରାଜା ବାବୁ ମୋ ନାଁରେ କରିଦେବେ। ଭାଗ୍ୟ ପୁରା ବଦଳିଯିବ। ତୁ କିଛି ମନା କଲେ ଚାଲ ଚାଲ ବେଦିକୁ ଚାଲ। ମୁଁ କହୁଛି ବେଦିକୁ ଚାଲ। ବେଦିକୁ ଚାଲ।
ହସିଲେ ବାଜେ ବ୍ୟାଣ୍ଡ ବାଜା, ରାଗିଲେ ଦିଏ ସଜା। ପୂର୍ବତନ।
ବିଧାୟକର ପୁଅ ମୁଁ, ରାଜା।
Welcome, welcome, Raja Babu, welcome. Raja ବାବୁ, ବଡ଼ ଲୋକ ଆପଣ ପୁରା ଚିପଚପ ଦେଖାଯାଉଛନ୍ତି ମୋ। ରାଜା ବାବୁ, ହଁ, ଏ କଣ ହାତରେ ମନ୍ଦଙ୍କର ଇଏ ବେଶକୁ?
ବାବୁ କୀର୍ତ୍ତନ।
ଆଜ୍ଞା।
ତମେ ମୋର ସେ ଗୀତଟା ଶୁଣିଲ କି?
କୋଉ ଗୀତଟା କହିଲେ?
ମୁଁ ଗୋଟିଏ ଦିନର ରାଜା, ତେଣିକି ମାଇଦ ମଜା, ଆଗରେ ପଛରେ ବର ଯାତ୍ରୀ, ମୋର ମନ ପୁରା ତାଜା।
ଓ ବାପ, ଏ କି ବରଯାତ୍ରୀ! ଏଇ ବାମରେ ଲାଗନ୍ତି। ଏଟା ଯେମିତି ପଞ୍ଚାୟତ ଇଲେକ୍ସନ ରାଲି, ହଜାର ହଜାର ଲୋକ।
ଆରେ, ଲୋକ ସମ୍ପର୍କ ଅଛି ବୋଲି ତ ମୁଁ ଆଜି ଜଣେ ଜଣାଶୁଣା ନେତା।
ଆଜ୍ଞା। ଏତିକି ଚାଲୁଛି। ଏ ରାମ, ଏ ମହଲଟା ଆରମ୍ଭ କର।
ବାବୁ, ବାବୁ, ଜାଣିଛି ତମେ ମୋ ଜୀବନକୁ ବର୍ବାଦ କରିଦେଲି ବାବୁ। ମୋ ସବୁ ସୁଖ ସ୍ୱପ୍ନ
ଶୁଣ, ଏ କୀର୍ତ୍ତନ ନାହାନ୍ତି, କୀର୍ତ୍ତନ କରିବାକୁ ଥରେ ମନ ପଡୁଛି ମାନେ। ଏ ଆଜି ଏବେ ହଠାତ୍ କୀର୍ତ୍ତନ କରିବ। ଆଜ୍ଞା, ଆପଣ ମୋ ଭାଇକୁ ସମାନ। ଆପଣ ଆଣୁଥିବା ବରଯାତ୍ରୀମାନଙ୍କର ଖାଇବା ପିଇବା ସମାନ।
ବସିଲେ ବାଜେ ବ୍ୟାଣ୍ଡ ବାଜା, ଚାଲିଲେ ଦିଏ ସୁଜା ଭରସା। ପୂର୍ବତନ ବିଧାୟକର ପୁଅ ରାଜା। ଆସ, ଆସ ରାଣୀ, ଆସ, ବେଦିକି ଯିବା। ବେଦୀରେ ହୋମ ନିଆଁକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମର ସାଥୀ ହେବା।
ନା।
ଆସ।
ମୁଁ ମରିଯିବି ପଛେ ସେ ବେଦିକି ଜମା ବି ଯିବିନି।
ଆରେ, ଦୁନିଆର ପ୍ରତ୍ୟେକ ଝିଅମାନେ ସବୁ ଏଇଆ। ଶାଶୁ ଘରକୁ ଗଲା ବେଳେ ପ୍ରଥମେ ପ୍ରଥମେ ସେମାନେ ଟିକେ ଅବୁଝା ହୁଅନ୍ତି। ଆରେ ଆସ।
ହଁ, ଶାଶୁ ଘରକୁ ଯିବା ପାଇଁ ସବୁ ଝିଅ ସ୍ୱପ୍ନ ଦେଖନ୍ତି, ଏକଥା ବି ସତ। ହେଲେ ଗୋଟେ ଚରିତ୍ରହୀନ ମଦୁଆକୁ ବାହା ହେବା ପାଇଁ କୌଣସି ଝିଅ ସ୍ୱପ୍ନ ବି ଦେଖନ୍ତିନି।
ଦେଖ, ମୁଁ ଜଣେ ନେତା ବୋଲି ତମ ମନରେ ମୋ ପ୍ରତି ଭୁଲ ଧାରଣା ଅଛି, ଏ କଥା ମୁଁ ମାନୁଛି। ହେଲେ ଗୋଟାଏ କଥା ମନେ ରଖ, ମୁଁ ମଦ ପିଏ ସତ, ହେଲେ ମଦୁଆ ନୁହଁ। ମୁଁ ନେତା ସତ, ହେଲେ ଦୁର୍ନୀତିଖୋର ନେତା ନୁହଁ। ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ନେଇ ମୁଁ ବାଟ ଚାଲୁଛି। ବିଷ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ।
ଚୁପ୍, ଏକଦମ ଚୁପ୍। ତୁ କୋଉ ଭଳିଆ ନେତା ସେ କଥାଟା ସମସ୍ତେ ଜାଣନ୍ତି। ତୁ ହଉଛୁ ସେଇ ସମାଜସେବୀ। କୁମାରପଲ୍ଲୀ ରାତିରେ ଆମ ଗାଁର ଝିଅକୁ ବଳାତ୍କାର କରି ତାଙ୍କ ଜୀବନ ମାରି ଦେଇଛୁ। ତୁ ହଉଛୁ ସେଇ ନେତା ଯାହାକୁ ପାଇଁ ଆମ ଓମେନ୍ସ କଲେଜରେ ସାହିତ୍ୟ ଦିଦି ସୁସାଇଡ୍ କରିଦେଲେ। ଆଉ ମତେ ନେତା ଦେଖଉଛୁ, ନେତା ଅଛି।
ଆରେ, ସାହିତ୍ୟ ଦିଦି ସୁସାଇଡ୍ କଲେ ଏଥିରେ ମୁଁ କଣ କରିବି?
ଏଇଥିପାଇଁ ଦାୟୀ ହଉଛୁ କେବଳ ତୁ। ତୁ ତାକୁ ଘୃଣା କଲୁ। ଆଉ ତାଙ୍କ ସହ ସମ୍ପର୍କ ରଖି ତାକୁ ବ୍ଲାକମେଲିଂ କଲୁ। ଆଉ ଶେଷରେ ଲୋକ ଲଜ୍ଜା ସହିବା ପାଇଁ ସେ ଆତ୍ମହତ୍ୟା କରିଦେଲେ। ବାବୁ, ତୋତେ ବାହା ହବା ତ ଦୂରର କଥା।
ଖାଲି ଇତିହାସ କଥା ମନେ ପଡ଼ିଗଲେ ତୋ ମୁହଁରେ ଛେପ ପକେଇବାକୁ ବି ଇଚ୍ଛା ହଉନି।
ସେ ଭାଷଣ ସେତିକିରେ ବନ୍ଦ କର। ମୁଁ ବଡ଼, ତୁ ମୋ ଖଣ୍ଡିଆ। ବିରୋଧୀ ଦଳର ନେତା ସାଜି ମୋ ବିପକ୍ଷରେ ଭାଷଣ ଦେବାକୁ ଚେଷ୍ଟା କଲେ ପରିଣାମଟା ଖୁବ୍ ଭୟଙ୍କର ହବ।
ମୁଁ ପଚାରୁଛି, କଣ କରିବ?
ଯୋଉଟା ତୁ କେବେ ଭାବି ନଥିବୁ। ଚୁପଚାପ ଏଠିକି ଚାଲ।
ନା।
ଆଉ ତାରି ପରେ ଏ ବାହା ବେଦୀଟା ଆଜି ଏଇଠି ଦାସରାପୁର ପାଲଟିଯିବ।
ନା, ନୁହେଁ।
ଏ ବରଯାତ୍ରୀଙ୍କ ସାମ୍ନାରେ ତୋର ଏଇଠି ଗଣଦୁଷ୍କର୍ମ ହବ। ଆମେ କୁଆଡ଼େ ଗଲୁ? ଆମେ ରାଧା ଭଳି ଯାଉଛୁ, ତାକୁ ଧର। Oh my God! କଥାକୁ ବୁଝିବାକୁ ଚେଷ୍ଟା କର। ବୁଝି କଣ ତୁ ବୁଝିବୁ? ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ହେଲେ ବୋହୂ କୁଆଡ଼େ ଫେରାର ହେଇଯାଇଛି। ଯେତେବେଳେ ଲୋକମାନେ ଶୁଣିବେ, ସେ ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଯିବ।
ବାପା, ତାହେଲେ ଆମକୁ ଭାଙ୍ଗି ନ ପଡ଼ି ପେସେନ୍ସ ରଖିବା ପାଇଁ ତାହେଲେ ଆମେ ଦୋଷ କଣ? ସେ ଝିଅର ବାହାଘର ଆଗରୁ ଆଉ ତା ସାଙ୍ଗେ ଆଫେୟାର ଥିଲା, ଏଇଟା ଆମେ ଜାଣିନେ ନା।
କଥାଟା ଏ କାନରୁ ସେ କାନକୁ ଘୁରି ପଡ଼ିବ। କେତେ ଜଣଙ୍କୁ ବୁଝିବ? କେତେ ଜଣଙ୍କ ପାଟିରେ ତ ହାତ ଦବୁ? ସମସ୍ତେ କାଲି ହେଇ ଦେଖାଏ ଠାକୁର ସିଂହର ବୋହୂ ରିସେପସନ ପାର୍ଟିରେ ତା ପୁରୁଣା ପ୍ରେମିକର ହାତ ଧରି କୁଆଡ଼େ ଚାଲି ଯାଇଛି। କଣ କରିବି? ପାଗଳ ହେଇଯିବି, ପାଗଳ।
ବାପା, ରିସେପସନ ପାର୍ଟିରେ ବୋହୂ ଘର ଛାଡ଼ି ଚାଲିଯିବା କିଛି ନୂଆ କଥା ନୁହେଁ। ଆଜିର ସୋସାଇଟିରେ ଅନେକ ଘଟଣା ଘଟୁଛି। ସମସ୍ୟା ଆସିଛି, ଆମେ ତାକୁ ସମାଧାନ କରିବା। ଏମିତି ଭାଙ୍ଗିଲେ କଣ ଚଳିବ? ବୁଝିବାକୁ ଚେଷ୍ଟା କରନ୍ତୁ।
ସମସ୍ୟା ସମାଧାନ, ଏ ସମସ୍ୟାର କେବଳ ଗୋଟାଏ ସମାଧାନ, ଇଚ୍ଛା ମୃତ୍ୟୁ। ଲୋକଲଜ୍ଜା ଭୟରେ ଆମ ସମସ୍ତଙ୍କୁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଡ଼ିବ।
ବାପା, ଆପଣ ଜଣେ ମ୍ୟାଜିଷ୍ଟ୍ରେଟ। ବିଚାରକ ଆସନରେ ବସି ଆପଣ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ କରୁଛନ୍ତି। ଆପଣଙ୍କ ମାନସିକତା ଯଦି ଏମିତି ହେବ, ତାହେଲେ ଏଭଳିଆ ସିଚୁଏସନ ଆମେ ସବୁ କଣ କରିବୁ?
କାହାରି କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ସବୁ ବନ୍ଦ କରିଦେଇ ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବା।
ୟୁଟ୍ୟୁବରେ ମଗାଉଛି ଆମେ, ସେଇଥିରେ ମୁଁ ଟିକେ କରିଦଉଛି। ହଁ, ଅଛୁ ତ ନା? ଆଉ ଅଳ୍ପ କରିକି ଚାର୍ଜ ସରିଗଲାଣି। ରାନୀ ମୁଣ୍ଡରେ ଯୋଉ କହିଲି 40 ମିନିଟ୍ 5ଟା।
ତୋ ପଛରେ ଗୁଣ୍ଡାମାନେ।
ସେ
ମୁଁ ଦେହ ଖରାପ ଥିଲା।
ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣ ଟିକେ ଏତିକି ଜାଣନ୍ତୁ, ସେ ଗୁଣ୍ଡାମାନେ ମୋତେ ଯଦି ପାଇଯାଆନ୍ତେ, ତାହେଲେ ମୋ ଜୀବନଟା ଅନ୍ଧକାର ହେଇଯିବ।
ମୁହଁ ଲୁଚେଇବା ପାଇଁ ମୁଁ ତ ଅନ୍ଧାରକୁ ଖୋଜୁଛି।
ହ୍ୟାଲୋ।
ତତେ କେମିତି ମୁଁ ସୁରକ୍ଷା ଦେବି?
ହଁ।
ବେଶଭୂଷାରୁ ଜଣା ପଡୁଛି ତୁ ବୋଧେ ବାହାରକୁ ଉଠି ଚାଲି ଆସିଛୁ।
ଯାଉଛି।
ମୁଁ ତୋତେ ଏଇ ମୁହୂର୍ତ୍ତରେ ସୁରକ୍ଷା ଦେଇଦେବି, ତାପରେ ତୁ କୁଆଡ଼େ ଯିବୁ? କିଏ ତୋତେ ଆଉ ବାହା
ମଙ୍ଗୁଳା ଝିଅ ତୁମେ। ଆଜିରୁ ଏଠି ଥରେ କହିଦେଲା ପରେ ଏ ଦୁନିଆର କୌଣସି ଯୁବକ ତମକୁ ତା ସ୍ତ୍ରୀ ବୋଲି ଗ୍ରହଣ କରିବେନି।
ଜାଣିଛି।
ମୁଁ ମାନସିକ ଇଚ୍ଛା ଭିତରେ ହୋଇ ବାହାଘର ହେଇପାରିବାନି। ତଥାପି ଭାଗ୍ୟ ସେଇଠି ବାହା ହେବାକୁ ପଡ଼ିବ।
ହେଇଗଲାଣି ନା, ସେ ପୁରୁଣା ହେଇଗଲାଣି। ଘରେ ଶୋଇବ ଉଠିବ, ପରମିଶନ ଡାକିଲେ ଯିବ, ପଇସା କମେଇବ, ଠିକ ନାଇଁ କଣ? ଗୋଟେ କାଚ ଅଛି ଭାଇ।
ମନରେ ମେଞ୍ଚେ ଆଶା ନେଇ ସାହାଯ୍ୟ ପାଇଁ ଆପଣଙ୍କ ଘରକୁ ଧାଇଁ ଆସିଛି।
ଯଦି ମୁଁ ଟିକେ ଲାଇଟ୍ ଇଫେକ୍ଟ ପକେଇବି
ସେଠି ତ
Vivo X70।
ଆମ ସଂସ୍କୃତି କହେ ଅତିଥି ଦେବ
ଭାଇରଟା। ଭାଇରଟା ଭାଇର।
ହେଲେ ବିପଦରେ ପଡୁଥିବା ଗୋଟେ ଝିଅକୁ ଆପଣ ଏମିତି ଭାବେ ତଡ଼ିଦେବେ ବୋଲି ଏ କଥାଟା ମୁଁ କେବେ ଭାବିନଥିଲି।
256।
କହିଲା।
ହଁ।
ତା ତୁ
ଏ ମିଛମାୟା ଦୁନିଆରେ ସ୍ୱାର୍ଥ ନଥିଲେ
କ୍ୟାମେରା
50 MP।
କିଏ ବା କାହିଁକି କାହାକୁ ସାହାଯ୍ୟ କରିବ?
କେତେ?
50 MP।
ନଈ ସୁଅରେ ଭାସି ଯାଇ ଅଣନିଶ୍ୱାସୀ ହେଇଯାଉଥିବା ଲୋକମାନେ ତମକୁ କି ପ୍ରକାର ସାହାଯ୍ୟ କରିପାରିବେ, ମୁଁ ଖାଲି ସେଇ କଥା ଭାବୁଛି।
50 54,000 ଟଙ୍କା, 54,000 ଟଙ୍କା।
ଖାଲି ଭିଡ଼ିଓ ପାଇଁ।
ଶାନ୍ତ ସରଳ ନିରୀହ ଚଢ଼େଇ।
ଦେଖ, ଆମ କ୍ୟାମେରା କେମିତି ଆସୁଛି, ତୋ କ୍ୟାମେରା
ଆଶାର ଉର୍ଦ୍ଧ୍ୱକୁ ଯାଇ ତା ପିଲାମାନଙ୍କ ପାଇଁ ସୁନ୍ଦର ବସାଟିଏ ତିଆରି କରିଥିଲା।
ଭିଡ଼ିଓ କର, ଭିଡ଼ିଓଟା।
ଜୀବନକୁ ଜିଇବାର ଇଚ୍ଛା ନାହିଁ। ଅନେକ ସ୍ୱପ୍ନ ସେ ଦେଖିଥିଲା।
ଲାଇଟ୍ ଫାଇଟ୍ ଦେଖାଉନି।
ହେଲେ ତା ସ୍ୱପ୍ନ ସତ ହେଲାନି ରେ ମା।
କ୍ଲିୟର ଆସୁନି ତୋର।
ଦୈବ ତା ସବୁ ହସ ଖୁସିକୁ ଛଡ଼େଇ ନେଲା।
ଦୈବ, ଚଢ଼େଇ, ବସା, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ସ୍କ୍ରିନ୍ଟା ସରୁନି କି ସମୟ।
ମୁଁ ଖାଲି ସେଇ କଥା ଭାବୁଛି। ଆଜି ମୋ ବଡ଼ ପୁଅ ଗୋପୀର ରିସେପସନ ଭୋଜି।
ବିଜୁଟା କୁଆଡ଼େ ଗଲା?
ଅଥଚ ତା ସ୍ତ୍ରୀ ତା ପୁରୁଣା ପ୍ରେମିକର ହାତ ଧରି କୁଆଡ଼େ ଚାଲି ଯାଇଛି।
ହାଇଟ୍ କୋଉଠି ମୁଁ ଅନଉଥିଲା, କୁଆଡ଼େ ଗଲା?
ଏମିତି ଗୋଟେ ଦୃଶ୍ୟ ଯେତେବେଳେ ମୋ ଛାତିଟାକୁ ଥରେଇ ଦେଉଛି। ତୋତେ କଣ ପାଇଁ ମୁଁ ବୁଝେଇବି, ମୁଁ କିଛି ଭାଷା।